ରାୟଗଡ଼ା ଜିଲ୍ଲା ସୋରିଷପଦର ଗ୍ରାମରେ ଆଜି ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ର ୟୁନିଟ୍ ହେଡ୍ ମଜହର ବେଗ୍ ଏବଂ ରାୟଗଡ଼ାସ୍ଥିତ ଉଦ୍ୟାନ କୃଷି ବିଭାଗ ଉପନିର୍ଦ୍ଦେଶକ ଶ୍ରୀ ପତିତ ପାବନ ସାମନ୍ତରାୟଙ୍କ ଦ୍ୱାରା ମିଳିତ ଭାବରେ ଏକ ଲେମନ ଗ୍ରାସ ତୈଳ ନିଷ୍କାସନ ୟୁନିଟ୍ ଉଦ୍ଘାଟିତ ହୋଇଛି। ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିର ଏକ ୟୁନିଟ୍ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ତାହାର ସିଏସ୍ଆର୍ ପ୍ରୟାସ ଅଧୀନରେ ଏହି ୟୁନିଟ୍କୁ ପ୍ରୋତ୍ସାହନ ଦେବା ସହିତ ଏହି ଉଦ୍ୟୋଗ ସ୍ଥାପନ ନିମନ୍ତେ ଜଣେ ସ୍ଥାନୀୟ ଉଦ୍ୟୋଗୀ ତଥା ଚାଷୀ ଶ୍ରୀ ଗୌରାଙ୍ଗ ବିଷୋୟୀଙ୍କୁ ସହାୟତା ଯୋଗାଇ ଦେଇଛି। ଏଠାରେ ଉଲ୍ଲେଖ ଅଛି ଯେ ପ୍ରୋଜେକ୍ଟ ସୁଗନ୍ଧା ଅଧୀନରେ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ରାୟଗଡ଼ା ଜିଲ୍ଲା ପ୍ରଶାସନର ଉଦ୍ୟାନ କୃଷି ବିଭାଗ ସହିତ ମିଳିତ ସହଯୋଗରେ ଗତ 3 ବର୍ଷ ଧରି ଏହାର ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକରେ ଲେମନ ଗ୍ରାସ ତୈଳ ଚାଷ ସହିତ ଲେମନ ଗ୍ରାସ ତୈଳ ନିଷ୍କାସନ ପ୍ଲାଣ୍ଟ ସ୍ଥାପନକୁ ପ୍ରୋତ୍ସାହିତ କରିଆସୁଛି। ଏପର୍ଯ୍ୟନ୍ତ ଉଭୟ ଖଣି ଓ ବିଶୋଧନାଗାର କରାଯିବା ସହିତ ଯୋଗୀ ପାରିତୁଣ୍ଡା ଏବଂ ସୋରିଷପଦର ଗ୍ରାମରେ ଦୁଇଟି ତୈଳ ନିଷ୍କାସନ ୟୁନିଟ୍ ସ୍ଥାପନ କରାଯାଇଛି। ଚଳିତ ବର୍ଷ ଏ କାର୍ଯ୍ୟକଳାପ ଆଉ 200 ଏକରକୁ ସମ୍ପ୍ରସାରିତ କରିବା ସହିତ ଆଉ ଦୁଇଟି ତୈଳ ନିଷ୍କାସନ ୟୁନିଟ୍ ସ୍ଥାପନ ଯୋଜନା କରାଯାଇଛି। ଏହି ଅବସରରେ ପ୍ରକାଶ କରି ୟୁଆଇଏଲ୍ର ୟୁନିଟ୍ ହେଡ୍ ଶ୍ରୀ ବେଗ୍ କୃଷକଙ୍କ ପାଇଁ ସ୍ଥାୟୀ ଜୀବିକା ଉପାର୍ଜନକୁ ପ୍ରୋତ୍ସାହିତ କରିବା ଦିଗରେ କମ୍ପାନୀ ଏବଂ ଉଦ୍ୟାନ କୃଷି ବିଭାଗର ମିଳିତ ଉଦ୍ୟମକୁ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ୟୁଆଇଏଲ୍ର ପକ୍ଷରୁ ଏହିଭଳି ସମର୍ଥନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ରାୟଗଡ଼ା କୃଷି ବିଭାଗ ଉପନିର୍ଦ୍ଦେଶକ ଶ୍ରୀ ସାମନ୍ତରାୟ କୃଷକଙ୍କ ଆୟ ବୃଦ୍ଧି ନିମନ୍ତେ ଉତ୍କଳ ଆଲୁମିନା ପକ୍ଷରୁ ଏହିଭଳି ଅର୍ଥକାରୀ ଫସଲକୁ ପ୍ରୋତ୍ସାହନ ଦିଆଯିବ ଉଦ୍ୟମକୁ ପ୍ରଶଂସା କରିଥିଲେ। ର Vice President Finance, Accounts and Commercial Sudhakar Biswal, General Manager Mines Shri Mukesh Jha, General Manager CSR and Land and Liaison Shri Shiva Mohapatra, General Manager Community Relationship and Sustainability Doctor Lopamudra Priyadarshini ଏବଂ ଟିକିରିସ୍ଥିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଶାଖା ପରିଚାଳକ ଶ୍ରୀ ବୀର ବାହାଦୁର କୁମାର ଉତ୍ସବରେ ସ୍ୱତନ୍ତ୍ର ଅତିଥି ଭାବେ ଉପସ୍ଥିତ ଥିଲେ। ୟୁଆଇଏଲ୍ର ସିଏସ୍ଆର୍ ଟିମ୍ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏକ ଦାୟିତ୍ୱ ସମ୍ପନ୍ନ କର୍ପୋରେଟ୍ ସଂସ୍ଥା ଭାବରେ ୟୁଆଇଏଲ୍ ଏହାର ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକରେ ଶିକ୍ଷା, ସ୍ୱାସ୍ଥ୍ୟ ଯନ୍ତ୍ର, ସ୍ଥାୟୀ ଜୀବିକା ଉପାର୍ଜନ ପନ୍ଥା ସୃଷ୍ଟି ଏବଂ ଗ୍ରାମାଞ୍ଚଳ ଭିତ୍ତିଭୂମି ସୃଷ୍ଟି ସହିତ ସାମାଜିକ ପ୍ରସଙ୍ଗଗୁଡ଼ିକର ସମାଧାନ ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାରେ ଗଭୀର ଭାବେ ନିୟୋଜିତ ରହିଛି। ୟୁଆଇଏଲ୍ର ମୋଟାମୋଟି ଭାବେ ଓଡ଼ିଶାର 57ଟି ଗ୍ରାମରେ ପ୍ରାୟ 30,000 ଲୋକଙ୍କୁ ସେବା ଯୋଗାଇ ଦେଉଛି। ବ୍ୟୁରୋ ରିପୋର୍ଟ, ଓମକାର ଟିଭି।